ପାଣ୍ଡିଆନ୍ ଦେଲେ ଧମକ। ଏବେ ବି ପାଣ୍ଡିଆନଙ୍କ କବ୍ଜାରେ ବିଜେଡି ଓ ନବୀନ। "I am down, not out. ମୋତେ ରଗାଅନି, ଭାଇଙ୍କି କହି ସସ୍ପେଣ୍ଡ କରିଦେବି।" ଆପଣମାନଙ୍କୁ ଏହି କଥା ସବୁ ଟିକେ ଅଡ଼ୁଆ ଲାଗୁଥିବ। ହେଲେ ଏକଥା ଆମେ କହୁନାହୁଁ, ବରଂ ଏହି ଶବ୍ଦ ଗୁଡ଼ିକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର, ଯିଏ ଏବେ ବିଜେଡିର ମୁଣ୍ଡରେ ବସି ତାଣ୍ଡବ କରୁଛନ୍ତି। ସତେ ଯେମିତି ବିଜେଡି ଦଳ ତାଙ୍କ ହାତମୁଠାରେ। ନବୀନ ପଟ୍ଟନାୟକ କେବଳ ତାଙ୍କର। ସେ ଯାହା ଚାହିଁବେ ତାହା କରିପାରିବେ। ଖାଲି ସେତିକି ନୁହେଁ, ଏହିସବୁ କଥା ସେ କୌଣସି ସାଧାରଣ ଲୋକଙ୍କୁ ନୁହେଁ, ବରଂ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶାର ତୁଙ୍ଗ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କହିଛନ୍ତି। ତାହା ପୁଣି ସମ୍ପୂର୍ଣ୍ଣ ଧମକ ଦେବା ଅର୍ଥରେ। ବିଜେଡି ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଦେଖିବା ପାଇଁ ବିଜେଡିର ବରିଷ୍ଠ ନେତାମାନେ ରବିବାର ଦିନ ରାତିରେ ସେଠାରେ ଯାଇ ପହଞ୍ଚିଥିଲେ। ହେଲେ ସେଇଠି ନବୀନଙ୍କୁ ଭେଟିବେ କ'ଣ, ଓଲଟା ପାଣ୍ଡିଆନଙ୍କ ଠାରୁ ଗାଳିମନ୍ଦ ଶୁଣିଲେ। ତାହାପରେ କାନମୁଣ୍ଡା ଆଉଁସି ଚୁପଚାପ ହୋଇ ଫେରିଥିଲେ। ଡାକ୍ତରଙ୍କ ସୂଚନା ଅନୁସାରେ ନବୀନଙ୍କର 2 ଦିନ ହେବ ଝାଡ଼ାବାନ୍ତି ହେଉଥିଲା। କିନ୍ତୁ ତାଙ୍କୁ ତୁରନ୍ତ ମେଡିକାଲ ଅଣାଯାଇ ନଥିଲା। ଏକଥା ଶୁଣି ଯେତେବେଳେ ବିଜେଡି ନେତାମାନେ ନବୀନଙ୍କୁ ଭେଟିବା ପାଇଁ ଅପେକ୍ଷା କରିଥିଲେ, ସେତେବେଳେ ସୁଜାତା ରାଉତ ପାଣ୍ଡିଆନ କିଛି ଡାକ୍ତରଙ୍କ ସହ ନବୀନଙ୍କ ପାଖକୁ ଯାଉଥିଲେ। ସେଠାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ପଚାରିଥିଲେ ଯେ, ଯଦି ସାର୍ଙ୍କ ଦେହ 2 ଦିନ ହେବ ଖରାପ ହେଲାଣି, ତେବେ ତାଙ୍କୁ ତୁରନ୍ତ ମେଡିକାଲ କାହିଁକି ଅଣାଯାଇ ନଥିଲା? ହେଲେ ଏନେଇ ସୁଜାତା କୌଣସି ଉତ୍ତର ରଖିନଥିଲେ। ସେଠାରୁ ପୂରା ତମତମ ହୋଇ ଚାଲିଯାଇଥିଲେ। ଆଉ ଏହାର କିଛି ସମୟ ପରେ ହିଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସେଠାରେ ଆସି ପହଞ୍ଚିଥିଲେ। ଆଉ ଧମକ ଦେବା ଢଙ୍ଗରେ କହିଥିଲେ, "I am down, not out. ମୁଁ ଚାହିଁଲେ ଭାଇଙ୍କୁ କହି ସସ୍ପେଣ୍ଡ କରିଦେବି ଦଳରୁ।" ତେବେ ଏଠି ପ୍ରଶ୍ନ, ଭୈରବ ପାଣ୍ଡିଆନ କିଏ? ସେ ବିଜେଡିର କ'ଣ? ନା ସେ ଜଣେ ନେତା, ନା ସେ ଜଣେ ବିଜେଡିର ଦଳୀୟ କର୍ମୀ। ସେ ଦଳରେ କିଛି ନଥାଇ ମଧ୍ୟ ଏଭଳି ଧମକ ଦେବା ପାଇଁ ସାହସ ପାଉଛନ୍ତି କେମିତି? ନବୀନ ପଟ୍ଟନାୟକ କ'ଣ ତାଙ୍କର କେବଳ? କଥା ଏତିକିରେ ସରିନାହିଁ। ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସ ମଧ୍ୟ ନବୀନଙ୍କୁ ଭେଟିବା ପାଇଁ ମେଡିକାଲରେ ଯାଇ ପହଞ୍ଚିଥିଲେ। କିନ୍ତୁ ତାଙ୍କୁ ମଧ୍ୟ ଭେଟିବାକୁ ଦେଇନଥିଲେ ପାଣ୍ଡିଆନ। ଏହାପରେ ଭକ୍ତ କହିଥିଲେ, ତମେ ସେହି ଲୋକ ନା ଯିଏ ଧର୍ମଗଡ଼ର ସବ୍ କଲେକ୍ଟର ଥିଲ? ଏହାର ଉତ୍ତରରେ ଭୈରବ କହିଥିଲେ, ହଁ, ସେତେବେଳେ ଆପଣ ପରାଜିତ ହୋଇଥିଲେ। ପୁଣି ଭକ୍ତ ପଚାରିଥିଲେ, ବିଜୁବାବୁ ଯେତେବେଳେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ତାଙ୍କୁ ସମସ୍ତେ ଭେଟି ପାରୁଥିଲେ, କିନ୍ତୁ ନବୀନଙ୍କୁ କାହିଁକି ନୁହେଁ? ଭକ୍ତଙ୍କ କଥାକୁ କୌଣସି ଗୁରୁତ୍ୱ ଦେଇନଥିଲେ ଭୈରବ। ତାପରେ ସେଠାରୁ ଚାଲି ଯାଇଥିଲେ। ଏହା ପୂରା ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଉଠୁଛି ପଡୁଛି। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଏବେ ବି ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ବିଜେଡି। ସୁଜାତା ଆଗକୁ ଧରିପାରନ୍ତି ମଙ୍ଗ। ପାଣ୍ଡିଆନ ବି ସଙ୍କେତ ଦେଲେ, ମୁଁ ବିଜେଡିରେ ଅଛି। କିଛି ଦିନ ତଳେ ଏହାକୁ ନେଇ ଚାରିଆଡ଼େ ବେଶ୍ ଚର୍ଚ୍ଚା ହେଉଥିଲା। ଆଉ ଏବେ ସାମ୍ନାକୁ ବି ଆସିଗଲା। Bureau report, around Odisha live.